ପହଣ୍ଡି ସମୟରେ ତାଳଧ୍ୱଜ ରଥରେ ଘଟିଛି ବଡ଼ ଅଘଟଣ। ଚାରମାଳ ଉପରେ ପାଟଡୋର ଫିଟିଯିବାରୁ ବଳଭଦ୍ର ଆଗକୁ ଝୁଙ୍କି ପଡ଼ିଥିଲେ। ପହଣ୍ଡି ସମୟରେ ବଳଭଦ୍ର ମହାପ୍ରଭୁ ମୁହଁମାଡ଼ି ତଳେ ପଡ଼ିଯିବାରୁ 15ରୁ ଉର୍ଦ୍ଧ୍ୱ ସେବାୟତ ଆହତ ହୋଇଛନ୍ତି। ସମସ୍ତଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ଘଟିବା ମାତ୍ରେ ଆହତମାନଙ୍କୁ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ନିଆଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତାପରେ ଏକାଧିକ ଆମ୍ବୁଲାନ୍ସ ଆହତ ସେବାୟତମାନଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତୁରନ୍ତ ସେମାନଙ୍କୁ ଚିକିତ୍ସା ଦିଆଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ମେଡିକାଲରେ ଆହତ ସେବାୟତମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ପହଣ୍ଡି ବିଜେ ନୀତିର ବ୍ୟବସ୍ଥାକୁ ମଧ୍ୟ ନିଜେ ତଦାରଖ କରିଥିଲେ। ମହାପ୍ରଭୁଙ୍କ ଏ ଏକ ଲୀଳାର ଅଂଶ ଭାବି ଆଗକୁ ବଢ଼ିବାକୁ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଯେଉଁ ଘଟଣାଟି ଘଟିଛି, ସେଥିରେ ଯେଉଁମାନେ ସେବାୟତ ବନ୍ଧୁମାନେ ଯେଉଁମାନେ ଆହତ ହେଇଥିଲେ, ଏଠି କେତେଜଣ ଏଇଠି ଅଛନ୍ତି, ବାକି କେତେଜଣ ଡାକ୍ତରଖାନାରେ ବି ଯେଉଁ 3 ଜଣ ଥିଲେ, ସମସ୍ତଙ୍କୁ ଭେଟିକି ସମସ୍ତ ସାଙ୍ଗରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲି ଏବଂ ସମସ୍ତେ ବର୍ତ୍ତମାନ ସୁଦ୍ଧା ପୁରା ନର୍ମାଲସି ଆସିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ପୁରା କୌଣସି ଅସୁବିଧା ହେଇନାହିଁ। ଏବଂ ମହାପ୍ରଭୁଙ୍କର ଯେଉଁଭଳି ସେଠି ଟିକେ ଅସାମଞ୍ଜସ୍ୟତା ହେଲା, ଆଉ ସେବାୟତ ବନ୍ଧୁମାନେ ତାଙ୍କୁ ଧରିପାରିଲେ ନାହିଁ ଏବଂ ତାଙ୍କ ଉପରେ ମହାପ୍ରଭୁ ପଡ଼ିଲେ, ନିଶ୍ଚିତ ଭାବରେ ସେ ଦିଗରେ ମୁଁ ତ ମୋର ମତ ଇଏ ମହାପ୍ରଭୁଙ୍କର ଇଏ ଆଉ ଗୋଟିଏ ଲୀଳା, ଯେଉଁଭଳି ଭାବରେ ବିରଳ ରଥଯାତ୍ରାକୁ ଅତି ସୁଚାରୁ ରୂପେ ସୁନ୍ଦର ରୂପେ ଶେଷ ପର୍ଯ୍ୟନ୍ତ ଅନୁଷ୍ଠିତ କରେଇଲେ। ସେଥିରେ ସାମାନ୍ୟ ଲୀଳା ଦେଖେଇବାର ପ୍ରଭୁଙ୍କର ବି ହୁଏତ ଇଚ୍ଛା ଥିଲା, ଇଚ୍ଛାଧାରୀ ତାଙ୍କର ଲୀଳା ଟିକେ ଦେଖେଇଛନ୍ତି। ଆଉ ଯେଉଁ ପିଲାମାନେ ଆମର ଆହତ ହେଇଛନ୍ତି ସେମାନେ ବି ସୁସ୍ଥ ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ସେଇଟା। ଏବଂ ଏଠି ସ୍ପଷ୍ଟ ଭାବରେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ମହାପ୍ରଭୁଙ୍କ ଲୀଳା କେବଳ ସେଇ ଜାଣନ୍ତି ଏବଂ ସେ ଲୀଳା ଯାହା ପ୍ରଦର୍ଶନ କରିଛନ୍ତି ଆମେ ସେୟାକୁ ଲୀଳା ବୋଲି ଭାବିକି ଆଗକୁ ଚାଲିବା।
ସାର୍, ରଥଯାତ୍ରା ଦିନ ଗୋଟେ କାଜୁଆଲିଟି ହେଇଥିଲା, ପୁଣି ଆଜି ଗୋଟେ ଅଘଟଣ।
ଏବଂ
ଆମେ ଲୀଳା କହିବାକୁ ନା ଗୋଟେ ଅଘଟଣ କହିବା, ଗୋଟେ ଅସାବଧାନତା କହିବା?
ଆଜିର ଘଟଣାରେ ଯାହା ହେଇଛି, ନିଯୋଗର ସହିତ ମୁଁ ବି ଯାହା କଥା ହେଉଥିଲି ସେଥିରେ କାହାର ଗୋଟେ ଭୁଲ ଥିଲା ଭଳିଆ ଜଣାପଡ଼ିନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ, ଆହୁରି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ରଥଯାତ୍ରାର ପ୍ରକ୍ରିୟାରେ ଯେଉଁ ଭଗବାନଙ୍କ ପହଣ୍ଡି ବିଜେଠୁ ଆରମ୍ଭ କରିକି ରଥ ଟଣା ପର୍ଯ୍ୟନ୍ତ ସେ ପ୍ରକ୍ରିୟାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ ଆମେ କରିବୁ। ଏବଂ ଅନେକ ଗୁଡ଼ିଏ କଥା ବାହୁଡ଼ା ଯାତ୍ରା ବେଳକୁ ବି ପ୍ରଭୁଙ୍କର ଆହୁରି ଶୃଙ୍ଖଳିତ କରିବାର ଯେଉଁ ବ୍ୟବସ୍ଥା ତାକୁ ନିଶ୍ଚିତ ଭାବରେ କରିବୁ।
ପୂର୍ବରୁ ପଛପଟେ ପାଟଡୋର ଅଭିଜ୍ଞ ଦଇତାପତିମାନେ ଧରୁଥିଲେ, ଏବେ ଯୁବକମାନେ ଧରୁଛନ୍ତି। ତେଣୁ ଭାବୁନାହାନ୍ତି ଗୋଟେ ସମନ୍ୱୟର ଅଭାବ ରହୁଛି? ଅଭିଜ୍ଞ
ନା, କହୁଛି ମୁଁ ସେଇ କଥା ନିଯୋଗ ସହିତ ମୁଁ କଥାବାର୍ତ୍ତା କରିଛି, ନିଯୋଗର ସମସ୍ତ ବରିଷ୍ଠ ସଦସ୍ୟଙ୍କ ସାଙ୍ଗରେ ବି କଥା ହେଇକି ଆସିଲି। ମହାପ୍ରଭୁଙ୍କର ତ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ବି ପହଣ୍ଡି ବିଜେ ସରିଲାଣି, ଭଗବାନ ଭିତରକୁ ଗଲେଣି। କିନ୍ତୁ କରି ଯେଉଁ ମୋ କହିବା କଥା ହେଲା, ଯାହା ଯାହା ଅସୁବିଧା ସୁବିଧା ସେ ବାବଦରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ହେବ ପ୍ରଶାସନ ତରଫରୁ ଏବଂ ହେଇକି ବାହୁଡ଼ା ଯାତ୍ରାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ, ଅଧିକ ଶୃଙ୍ଖଳିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ସେ କଥା ଆମେ ନିଶ୍ଚିତ ଭାବରେ କରିବୁ।
ଆଜି ମୁଖ୍ୟ ପ୍ରଶାସକ ଗୋଟେ
ଯାହା ତାର ଯାହା ସେମାନେ ଶ୍ରୀମନ୍ଦିର ପରିଚାଳନା କମିଟି ଜଣେଇଛନ୍ତି, ସେମାନେ ରାଜ୍ୟ ସରକାରଙ୍କୁ ଜଣେଇବେ।
ଅନୁପସ୍ଥିତ ଥିଲେ।
14ରେ ଖୋଲିବା ପାଇଁ ସେମାନେ କହୁଛନ୍ତି, ତ ରାଜ୍ୟ ସରକାର ଅନୁମତି ଦେବେ 14 ଖୋଲିବା ପାଇଁ?
ଦେଖନ୍ତୁ, ମନ୍ଦିର ମ୍ୟାନେଜମେଣ୍ଟ କମିଟି ସେ ବାବଦରେ ତାଙ୍କର ନିଷ୍ପତ୍ତି ନେଇକି ଆମକୁ ଜଣେଇଲା ପରେ ନିଶ୍ଚିତ ଭାବରେ ସେମାନେ ଯାହା ମ୍ୟାନେଜିଂ କମିଟି ଆମକୁ ତାଙ୍କର ନିଷ୍ପତ୍ତି ଜଣେଇବେ, ତାଙ୍କର ଯାହା ରିଜଲ୍ୟୁସନ୍ ହେବ ସେ ବାବଦରେ ସରକାର ତୁରନ୍ତ ନିଷ୍ପତ୍ତି ତାରି ଉପରେ ନେବେ। ଏବଂ ଯେଉଁଟା ଠିକଣା ସବୁ କଥାକୁ ଆଧାରକୁ ବିଚାର କରିକି ଯେଉଁଟା ଠିକଣା ନିଷ୍ପତ୍ତି, ଯେଉଁଟା ଠିକ୍ ସମୟର ନିଷ୍ପତ୍ତି, ତାକୁ ନିଶ୍ଚିତ ଭାବରେ ସରକାର ନେବେ।
ଆଇନ ବିଭାଗ ମନ୍ତ୍ରୀ ଆସନ୍ତାକାଲି ପରିଚାଳନା କମିଟି ବସିବାକୁ ଯାଉଛି, ଯାହା ସୂଚନା ମିଳୁଛି।
ଆସନ୍ତାକାଲି ପରିଚାଳନା କମିଟିର ବୈଠକ ସରିବାକୁ ଦିଅନ୍ତୁ। ପରିଚାଳନା କମିଟି ଆମକୁ ଯାହା ରେକମେଣ୍ଡେସନ୍ ଦେବ ତା ଉପରେ ନିଶ୍ଚିତ ଭାବରେ ଆମେ କ'ଣ ବିଚାର କରୁଛୁ ଆପଣମାନଙ୍କୁ ଜଣାଇବୁ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ପହଣ୍ଡି ସମୟରେ ଅନୁପସ୍ଥିତ ଥିଲେ।
ଦିଆଯାଇନି।
ଦେଖନ୍ତୁ, ଚାବି ଆଗରୁ ପାଇବା ନ ପାଇବା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆମେ ଯେଉଁ ସେମାନେ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ କଥା ସେମାନେ ମ୍ୟାନେଜିଂ କମିଟିକୁ ଜଣାଇଛନ୍ତି, ମ୍ୟାନେଜିଂ କମିଟିର ବିଚାର ପାଇଁ ସେ କଥା ଅଛି ଯେ ଚାବି ଯଦି ଚାବିରେ ଖୋଲିଲା, ନ ଖୋଲିଲେ ତାଲା ଭାଙ୍ଗିକି ସେମାନେ ଗଣତି ମଣତି ଆରମ୍ଭ କରିବେ।
ପ୍ରକ୍ରିୟା ରହିବା କଥା, ଯେମିତି ଆମେ ଦେଖିଥିଲେ 2018ରେ ଯେଉଁ ପ୍ରସ୍ତୁତି କରାଯାଇଥିଲା ପୂର୍ବରୁ, ସେ ପ୍ରସ୍ତୁତି
ତାଠୁ ଅଧିକା ପ୍ରସ୍ତୁତି ହେଇଛି, ଆପଣ ଦେଖିବେ ନିର୍ବିଘ୍ନରେ ସେ କଥା ହେବ।
ଆପଣ ଆଉ ଗୋଟେ କଥା କହିଥିଲେ ଡିଜିଟାଲାଇଜେସନ କରାଯିବ ଗଣତିକୁ।
ପୁରାପୁରି ଭାବରେ ତାର ଡିଜିଟାଲ ଫଟୋଗ୍ରାଫ୍ସ ନିଆଯିବ, ତାର ନାମକରଣ ଯାହା ଥିବ ସେ ନାମକରଣ କରାଯିବ, ଯେଉଁମାନେ ଚିହ୍ନିଥିବେ ସେ ଗହଣାକୁ, କାହିଁ ଯେଉଁମାନେ ସେ ଗହଣାକୁ ଚିହ୍ନିଛନ୍ତି ଆଉ ହୁଏତ 20 ବର୍ଷ ପରେ ସେ ଲୋକମାନେ ନଥିବେ। ତେଣୁକରି ସବୁ ବିଭିନ୍ନ ପ୍ରକାରର ପୁରାତନ ଅଳଙ୍କାର ଅଛି, ସେ ଅଳଙ୍କାରକୁ ଚିହ୍ନିଥିବା ଲୋକମାନଙ୍କର ସାହାଯ୍ୟ ନିଆଯାଇକି ତାକୁ କରାଯିବ ଏବଂ ପୁରାପୁରି ଭାବରେ ଏକ ଡିଜିଟାଲ କ୍ୟାଟାଲଗ୍ ଭଳିଆ ଡିଜିଟାଲ ଲାଇବ୍ରେରୀ ଭଳିଆ ତାକୁ ତିଆରି କରାଯିବ, ଯେମିତି ଆଉ 5 ବର୍ଷ ପରେ କି 10 ବର୍ଷ ପରେ କି 15 ବର୍ଷ ପରେ ପୁଣି ଗଣତି ଗଲାବେଳକୁ ସେଇଟା ରେଫରେନ୍ସ ଡକୁମେଣ୍ଟ ହେବ, ତାକୁ ନେଇକି ଆଗକୁ ଗଣତି ସୁବିଧା ହେବ।
ଆଜ୍ଞା, ମାନ ନିର୍ଦ୍ଧାରଣ ପାଇଁ ଏଇ ଯେଉଁ ଅଳଙ୍କାରର
ତ ସମୟ ସାପେକ୍ଷ ଯେହେତୁ ଆପଣ କହୁଛନ୍ତି, କାରଣ ସେତେବେଳେ 78 ମସିହାରେ ଗହଣାକୁ ଚିହ୍ନେଇ ନଥିଲା, ବହୁତ ସମୟ ସାପେକ୍ଷ ଜିନିଷ, ତ ସେଥିପାଇଁ ପ୍ରସ୍ତୁତି ସବୁ
ଆମେ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ ନିଖୁଣ ଭାବରେ ଏ କାମକୁ କରିବା ପାଇଁ। ମହାପ୍ରଭୁଙ୍କ ଆଶୀର୍ବାଦ ବି ଅଛି ନିଖୁଣ ଭାବରେ ଏ କାମକୁ କରିବା ପାଇଁ।
ନାଇଁ, କେତୋଟି ଦିଗ ଆସୁଛି ଆଜ୍ଞା?
ଦେଖନ୍ତୁ, ଆକୁ ଇଏ ଗଣତି ମଣତି ବି ଗୋଟିଏ ପ୍ରକାରର ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ନୀତିକୁ ଠିକ୍ ଢଙ୍ଗରେ କେମିତି ହେବ, ସେ କରିବାର ଦାୟିତ୍ୱ ଆମମାନଙ୍କର।
ଠିକ ଅଛି, ଧନ୍ୟବାଦ।
ଦେଖଭାଲ କରୁଛନ୍ତି, କିଛି ଇସ୍ୟୁ ନାହିଁ ଏବଂ ସମସ୍ତ ସେବାୟତଙ୍କ ସହଯୋଗରେ ଦେହଙ୍କର ନୀତି ପୁନର୍ବାର ଆରମ୍ଭ ହୋଇକି ପ୍ରଭୁ ଭିତରକୁ ଗଲେଣି ଏବଂ ବାକି ନୀତି ବି ସୁରୁଖୁରୁରେ ଚାଲିଛି। ବାକି ମାନ୍ୟବର ଆଇନ ମନ୍ତ୍ରୀ ବି ଭୁବନେଶ୍ୱରରୁ ବାହାରିକି ପୁରୀ ପହଞ୍ଚୁଛନ୍ତି। ବାକି ଯାହା ବି ଆଗାମୀ ବିବରଣୀ ମିଳିବ ଆପଣଙ୍କୁ ଦେବୁ। ଧନ୍ୟବାଦ।
ମହାପ୍ରଭୁଙ୍କର ପଛ ଡୋରଟି ବନ୍ଧା ନ ହୋଇଥିବା ଯୋଗୁଁ ଆଜି ଏ ପ୍ରକାର ଦୁର୍ଘଟଣା କ'ଣ ମହାପ୍ରଭୁ ତଳକୁ ଖସିବା ଦୁର୍ଘଟଣା ନୁହେଁ, ସେଇ ଡୋରଟି ମହାପ୍ରଭୁଙ୍କୁ ଭିଡ଼ିକି ରଖିଥାଏ ଏବଂ ତା ଯୋଗୁଁ ଆଜି ମହାପ୍ରଭୁ ଖସି ଆସିଲେ ତଳକୁ, ଯେଉଁଥିପାଇଁ କି ଆଜି 4-5 ଜଣ ସେବାୟତ ପ୍ରଧାନକୁ କ୍ଷତିଗ୍ରସ୍ତ ହେଇଛନ୍ତି, ଖଣ୍ଡିଆ ଖାବରା ହେଇଛି। ବଡ଼ ଦୁଃଖର କଥା। ମହାପ୍ରଭୁ ସମସ୍ତଙ୍କର ସବୁ ସେବାୟତ ବର୍ତ୍ତମାନକୁ ଲାଗିଛନ୍ତି ମହାପ୍ରଭୁଙ୍କ ନୀତିକାନ୍ତି କେମିତି ସୁରୁଖୁରୁରେ ହଉ। ମହାପ୍ରଭୁଙ୍କ ପ୍ରାର୍ଥନା, ପ୍ରଭୁ ଆପଣ ନିଜର ଜନ୍ମବେଦୀକି ବିରାଜମାନ କରିଯାଆନ୍ତୁ, ତାହା ହିଁ ସମସ୍ତେ ଚେଷ୍ଟାରେ ଅଛନ୍ତି। ଜୟ ଜଗନ୍ନାଥ।
ଦୁଃଖିତ ଏବଂ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ସାମାନ୍ୟ ସାମାନ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ହେଇଯାଉ, କିଛି ତାହାର କ୍ଷୟକ୍ଷତି ଅଧିକ ନ ହେଉ।
ଏବେ ପହଣ୍ଡି କାର୍ଯ୍ୟ ଆରମ୍ଭ ହେଇଗଲା,
ଡେଫିନେଟ୍ ବର୍ତ୍ତମାନ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଗଲା। ଆମେ ସମସ୍ତ ସେବାୟତ ଏକାଠି ମଧ୍ୟ ପହଣ୍ଡି କରିବା ଆରମ୍ଭ କରିଦେଲୁ। ଆମେ ମହାପ୍ରଭୁଙ୍କ ନୀତିରେ କୌଣସି ବିଶୃଙ୍ଖଳା କରିବାକୁ ଚାହୁଁନୁ, ବିଶୃଙ୍ଖଳା ଆଣିବାକୁ ମଧ୍ୟ ଚାହୁଁନୁ। ଯାହା ମହାପ୍ରଭୁ ଦେବେ ତାହା ଆମକୁ ହସି ହସି ସ୍ୱୀକାର କରିବାକୁ ପଡ଼ିବ। ଆଜି ଯାହା ମହାପ୍ରଭୁ ଆମକୁ ଦେଇଛନ୍ତି ତାହା ମଧ୍ୟ ହସି ଆମେ ସ୍ୱୀକାର କରୁଛୁ। ଯଦି ଭଲ ଆମେ ସ୍ୱୀକାର କରୁଛୁ, ତାହେଲେ ଖରାପଟା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ସମୀକ୍ଷା ମଧ୍ୟ କରାଯିବ।
ତ ନିଶ୍ଚିତ ଭାବରେ କରାଯିବ। ଏଥିରେ କୌଣସି ପ୍ରକାର କେହି ଏମିତି ସିରିୟସ୍ ଏଞ୍ଜର୍ଡ ହେଇନାହାନ୍ତି ବୋଲି ଆଶା ବିଶ୍ୱାସ।
ବିଦ୍ୟାପତି ଯୋଉ ରହିଛନ୍ତି, ତାଙ୍କର କିଛି ହେଇଛି କ୍ଷତି?
ଦେଖନ୍ତୁ, ସମସ୍ତେ ଏଞ୍ଜର୍ଡ ହେଇଛନ୍ତି, ପ୍ରାୟ 6ରୁ 8 ଜଣ ଖଣ୍ଡେ ଏଞ୍ଜର୍ଡ ହେଇଛନ୍ତି। ସମସ୍ତଙ୍କୁ ଆମ୍ବୁଲାନ୍ସ ଦ୍ୱାରା ମେଡ଼ିକାଲ ପ୍ରଶାସନ ପଠାଇଛନ୍ତି। ବର୍ତ୍ତମାନ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ସାଙ୍ଗେ ସାଙ୍ଗେ ଆଉଛନ୍ତି। ଆଇନ ମନ୍ତ୍ରୀ ନିଜେ ମେଡ଼ିକାଲରେ ଦେଖିବାକୁ ଯାଉଛନ୍ତି। ଯାହା ହେଇଥିବ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ସେବା ସମାଜ ତରଫରୁ ତାହା ନିଷ୍ପତ୍ତି ନିଆଯିବ ଯେ କ'ଣ ଆଗାମୀ ଦିନରେ କରାଯିବ। ଏହା ନିଶ୍ଚିତ ଭାବରେ ଆମେ ସିଓର ଅଛୁ ଯେ ମହାପ୍ରଭୁ ନୀତିରେ କୌଣସି ବିଶୃଙ୍ଖଳା ହେବ ନାହିଁ।
ନିଶ୍ଚିତ ଆମେ କିଛି
ନୀତି ଆମେ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବୁ।
ଏବେ ଆହୁରି ଦୁଇଟି ଠାକୁରଙ୍କର ପହଣ୍ଡି ଅଛି ବାକି, ବର୍ତ୍ତମାନ
ବର୍ତ୍ତମାନ ପହଣ୍ଡି ହେବ, କିଛି ଅସୁବିଧା ନାହିଁ।
କେମିତି ସତର୍କତାର ସହିତ?
ଦେଖନ୍ତୁ, ଆମେ ସମସ୍ତେ ଦୁଃଖିତ, ବାରମ୍ବାର କହୁଛୁ ଆମେ ଦୁଃଖିତ, ଆମେ ମର୍ମାହତ। ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ନୀତିକି କୌଣସି ଭାବେ ବିଶୃଙ୍ଖଳା କରିବାକୁ ଚାହୁଁନାହୁଁ। ଯେହେତୁ 4.5 କୋଟି ଓଡ଼ିଆ ହନେଇ ବସୁଛନ୍ତି ମହାପ୍ରଭୁ ନୀତିକି, ଏଥିରେ ନୀତିରେ କୌଣସି ଆବଶ୍ୟକ ବିଭ୍ରାଟ ହେବାର ନାହିଁ। ତେଣୁକରି ଆମେ ଚାହୁଁଛୁ ଯେ ପ୍ରଭୁଙ୍କ ନୀତି ଶୃଙ୍ଖଳା ହେଉ, ସେବା ସମାଜ ସୁରକ୍ଷିତ ରହୁ, ପ୍ରଶାସନ ମଧ୍ୟ ସୁରକ୍ଷିତ ରହୁ, ସରକାର ମଧ୍ୟ ବଦନାମ ରହି ସୁରକ୍ଷିତ ରହୁ। ଏଥିରେ କୌଣସି ସନ୍ଦେହ ନାହିଁ। ଜୟ ଜଗନ୍ନାଥ।
ଶ୍ରୀ ଗୁରବେ ନମଃ। ଆମେ 48 ବର୍ଷ ହେଲା ରଥଯାତ୍ରା ଦେଖୁଛୁ। କେଉଁ ଥରକ ରଥ ଯୁକ୍ତ ବାହୁଡ଼ା, କେଉଁ ଥରକ ରଥ ନଚେତ ବାହୁଡ଼ା। ଏଇ 48 ବର୍ଷ ଭିତରେ ଆମେ କେବେ ପରିକଳ୍ପନା କରିନଥିଲୁ ଯେ ଠାକୁର ଏମିତି ଭାବରେ ପହଣ୍ଡି ହେବେ। ସମସ୍ତେ କହନ୍ତି ଠାକୁରଙ୍କ ବିନା ଅନୁମତିରେ ଏଠି ପତ୍ରଟେ ଉଡ଼ିବନି, ଠାକୁରଙ୍କ ବିନା ଅନୁମତିରେ କିଛି ହେଇପାରିବ।
ମୋ ନାଁ ସରୋଜିନୀ ତ୍ରିପାଠୀ। ମୋ ସ୍ୱାମୀ ନାଲକୋରେ ଜବ୍ କରନ୍ତି। ଦାମନଯୋଡ଼ିରେ ରହୁଛୁ, ଆମ ଘର ନୟାଗଡ଼। ଆଜି ପରିବେଶ ଅତ୍ୟନ୍ତ ଭାବମୟ ପରିବେଶ। ମୁଁ ଯାହା ଶୁଣିଥିଲି ସକାଳୁ ବହୁତ ବର୍ଷା ହେଉଥିଲା, କିନ୍ତୁ ଏବେ ଯେ ମାନେ ଆମେ ଶୁଣି ବାଟରେ ଆସିଲା ବେଳକୁ ଶୁଣିଲେ ପ୍ରବଳ ବର୍ଷା ହେଉଛି, କିନ୍ତୁ ଆମେ ପୁରୀରେ ପହଞ୍ଚିଲା ବେଳକୁ ଅତ୍ୟନ୍ତ ଭାବମୟ ପରିବେଶ, ନା ବର୍ଷା ନା କିଛି ହେଇନି। ମୁଁ ସେ ମହାପ୍ରଭୁଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ମୋ ମୋବାଇଲ ଚୋରି ହେଇଗଲା। ସେସବୁ ଆଉ ମୋତେ କିଛି ଲାଗିନି। ମୋ ମୋବାଇଲ କିଛି ନାହିଁ, ଧନ ସମ୍ପତ୍ତି କିଛି ନାହିଁ ଠାକୁରଙ୍କ ଆଗରେ। ପ୍ରଭୁ ଯେତିକିବେଳେ ଆମେ ଦେଖିଲୁ, ଆମେ 3:30ରୁ ଠିଆ ହେଇକି ରହିଛୁ, ରେଲିଂ ଆଗରେ ଆମକୁ ସିଟ୍ ମିଳେ। ଆମେ କେବେ ଜାଣିନୁ ପୁରୀରେ ଆସିକି, ମାନେ ଭାବିନଥିଲୁ ଯେ ଆମକୁ ଏମିତି ସାମ୍ନାରେ ଜାଗା ମିଳିଯିବ। ଆମେ ସେଇଠି ଠିଆ ହେଇଛୁ, ଠିଆ ହେଇଛୁ, ଆମେ ଭୋକ ନାହିଁ, ଶୋଷ ନାହିଁ, ଆମେ କିଛି ଖାଇନୁ, କିଛି ପିଇନୁ, ଆମକୁ କିଛି ଲାଗୁନି। ଆମେ ଖାଇନୁ ବୋଲି ଆମେ ଅନୁଭବ କରିପାରୁନୁ। ଆମେ କାଲି ଦାମନଯୋଡ଼ିରୁ ବାହାରିଲୁ। ସେ ଗୋଟେ ମହାପ୍ରଭୁଙ୍କ ଡୋରି କେମିତି ଲାଗିଲା କ'ଣ ପାଇଁ, ଆମେ କେବେ ଟିକେଟ୍ ନଥିଲା, କାଲି ଗୋଟିଏ ଦିନ 8 ତାରିଖ ଟିକେଟ୍ ଥିଲା। ମୁଁ କହିଲି ନାଇଁ ବାହାରି ଯିବା, ଦେଖିବା ଯେ କ'ଣ ହେଉଛି। ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ଆଜ୍ଞା, ସେଇ ଡୋରି ସେ ଦେଖିଲୁ ମହାପ୍ରଭୁ ଗୁରୁଣ୍ଡି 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 ଗୁରୁଣ୍ଡି, କାଳିଆ ହାତୀ ସେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି। ସେ ଗୋଟେ ଅପୂର୍ବ ମହାପ୍ରଭୁ, ଯେମିତି ମୋ ପୁଅ ମୋତେ ଯେମିତି ଲାଗିଲା, ମୋତେ ଚାହିଁ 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 ଗୁରୁଣ୍ଡି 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 ଗୁରୁଣ୍ଡି, ମୁଁ ତାଙ୍କ ମା। ତାପରେ ମୁଁ କହିକି ମୁଁ ଭିତରକୁ ଚାଲି ଆସିଲି, ଆଉ ସମ୍ଭାଳି ପାରିଲିନି। ମହାପ୍ରଭୁଙ୍କ ପାଦ ମାନେ ଧୂଳିରେ ଅଧିକା ପଡ଼ିଗଲୁ। ତାପରେ ତାକୁ ସାଉଣ୍ଡ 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 ସାଉଣ୍ଡ, ଇଏ ଗୋଟେ ଅପୂର୍ବ ସ୍ୱର୍ଗୀୟ ଅନୁଭବ। ମାନେ ଆମେ ସ୍ୱର୍ଗରେ ଅଛୁ କି ମାନେ ମାଟିରେ ଅଛୁ ଆମେ ଜାଣିପାରୁନୁ। ମୁଁ ଭାବି ସ୍ୱର୍ଗକୁ ପଳେଇଛୁ, ଠାକୁରଙ୍କର ବିଷ୍ଣୁ ଲୋକକୁ। ବହୁତ ଶାନ୍ତି ଲାଗୁଛି।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।